ଅସହ୍ୟ ଗରମ ସାଙ୍ଗକୁ ମୁଣ୍ଡଫଟା ଖରା। ଯୁଆଡ଼େ ଚାହିଁଲେ ସହର ଦିଶୁଛି ଖାଁ ଖାଁ। କିନ୍ତୁ ଏହାରି ଭିତରେ ବି କିଛି ଏଭଳି ଲୋକ ଅଛନ୍ତି, ଯେଉଁମାନେ ଖରା ଗରମକୁ ଖାତିରି ନକରି ବାହାରନ୍ତି କର୍ମସ୍ଥଳକୁ। ଫୁଙ୍ଗୁଳା ପାଦକୁ ମୁଣ୍ଡରେ ଗାମୁଛା ଆଉ ହାତରେ ଟ୍ରଲି। ଟ୍ରଲି ଉପରେ ଲଦା ହୋଇଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଓଜନର ଭାର। ନିତି ଶରୀର ତତଲା କଡ଼େଇରେ ଭାଜି ହେଉଥିଲେ ବି ଚା ଢୋକେ ଯୋଗାଇ ଦେଉଛି ବଳ। ଏ ଦୃଶ୍ୟ ସବୁ ଯେମିତି ଏମାନଙ୍କ ଅଭାବ ଅନଟନର ପରିସ୍ଥିତିକୁ ସୂଚାଇ ଦିଏ। ପେଟ ପାଇଁ ଟାଣ ଖରା ବି ଏମାନଙ୍କ ପାଇଁ ପାଲଟିଯାଏ ତୁଚ୍ଛ। ଏ ଦୃଶ୍ୟ ହେଉଛି କଟକ ମାଲଗୋଦାମ ଅଞ୍ଚଳର ଟ୍ରଲି ଟାଣୁଥିବା ଟ୍ରଲି ଚାଳକଙ୍କ କଥା। ସେମାନେ କୁହନ୍ତି, ଦାରିଦ୍ର୍ୟ ଏବଂ ଅଭାବର ଛାଟର କଷ୍ଟ ଏତେ ଅଧିକା ଯେ ତା ଆଗରେ 45 ଡିଗ୍ରୀ ଖରା ବି ବହୁତ କମ୍। ପରିସ୍ଥିତି ଦେଖେନି କିଏ ବୃଦ୍ଧ କିଏ ଅକ୍ଷମ। ପରିସ୍ଥିତି ବୁଝେନି କୋଉଟା ସମୟ କୋଉଟା ଅସମୟ। ସେ ଜାଣେ କେବଳ ପରିଶ୍ରମ ଓ ଦିନ ଶେଷରେ ନିଜର ପ୍ରାପ୍ୟ। ଯଦି ପରିଶ୍ରମ କରିବୁ ପରିବାର ଚଳିବ, ନଚେତ୍ ମିଳିବ ଭୋକ ଉପାସର କଷ୍ଟ। ସବୁଠୁ ବଡ଼ କଷ୍ଟ ପରିବାର ଲାଞ୍ଚନା। ମାଲ ବୋଇଲେ ହିଁ ଦି ପଇସା ଦବ ମହାଜନ, ଯେଉଁଥିରେ ଚଳିବ ପରିବାର।
କେତେ ବୟସ ହବ ତମକୁ? ଟିକେ ରୁହ।
62।
62? 62 ବୟସରେ ବି ଏତେ କଷ୍ଟ ପରିଶ୍ରମ, କେବେ ଖରା ଏତେ ଜୋରେ ହଉଛି କିଛି ଅନୁଭବ ହୁଏନି?
କଣ କରିବା, ଗରିବ ଲୋକ, ନ ଖଟିଲେ ନ ଚଲେ। ଆଉ କଣ କରିବା?
62 ବୟସରେ ଏଇ ଯୋଉ 40 ଡିଗ୍ରୀ ଖରା କାଟେନି ତମକୁ?
ଲାଗୁଛି, ଆଉ କଣ କରିବ, ନ କମିଲେ ଆଉ କଣ କରିବା? ପିଲାମାନଙ୍କ ସାଙ୍ଗରେ ଚଳିବା ଅସୁବିଧା।
କେତେ ମିଳେ ପଇସା ଦିନ ସାରାରେ କେତେ ଟଙ୍କା ଇନକମ ହୁଏ?
ଦିନରେ କୋଉଦିନ କହିହବନି ମାଲ ଘର, କୋଉଦିନ 400, କୋଉଦିନ 500, କୋଉଦିନ 600, ଏଭଳିଆ ହଉଛି ଆଉ।
ହଁ, ଚଳିଯାଏ ପରିବାର ସେଥିରେ ଭଲରେ?
ହଁ।
ଚଳିଯାଏ?
ଅସୁବିଧାରେ ଚଳୁଛି, ଆଉ କଣ କରିବା?
ହଁ, କଣ ଖାଇ ଟିକେ ଆସିଥିଲ ସକାଳୁ?
ସକାଳ ଆଜି ଶନିବାର, ଆମ ଆଇଁଷ ଖାଇବିନି, ଡାଲମା ହେଇଥିଲା ଆଉ ପୋଟଳ ଭଜା ହେଇଥିଲା, ଖାଇକି ଆଇଲି।
ଆଉ ଖରା ବେଳେ କଣ ଖାଇବ?
ଖରାବେଳେ ଏଠି ଜଳିକା, ଘରକୁ ଯିବି ନା, ଫିର ରାତି 7ଟା ବେଳେ ଘରକୁ ଯାଇକି ଫିର ଗାଧା ପାଧା ଖାଇବି।
ଖରା ବେଳେ କିଛି ଖାଅନି?
ହଁ, ଏଠି ଜଳିକା ଫଳିକା ଚା ଫା ପିଇ ଦଉଛି ଆଉ।
ଚା ପିଇ ଦିଅ। ଏ ଖରାରେ ଚା ପିଇକି ରହ?
ଅଭ୍ୟାସ ହେଇଯାଇଛି, ଆଉ କଣ କରିବୁ ଆଉ।
କେତେ ବର୍ଷ ହେଲା ଏ କାମ କଲଣି?
ମୋର 30 ବର୍ଷ ହେଇଗଲାଣି।
ମାଲଗୋଦାମରେ? 62 ବର୍ଷ।
ହଁ।
ଘରେ ପୁଅ ଝିଅ?
ପୁଅ ଗୋଟେ ଅଛି, ପୁଅ ଟିକେ ହାଇଦ୍ରାବାଦ ଅଛି, ପଇସା ପତ୍ର କିଛି ପଠଉନି, ଆଉ କଣ କରିବି ଆମେ? ଗୋଟେ ଝିଅ ଅଛି, ଝିଅ ବାହାଘର କଲି, ପଇସା କିଛି ଧାର ପାର ହେଇଯାଇଛି, ଆଉ ସୁଝିକି ଆଉ ପଳେଇବା ବର୍ଷ ଦେଢ଼ ବର୍ଷ ଭିତରେ ଗାଁକୁ।
ହଉ ହଉ, ଯାଅ। ଟିକେ ଗ୍ଲୁକୋଣ୍ଡି ହେଇକି ଆଣୁଥିବ ସହିତ, ଗ୍ଲୁକୋଣ୍ଡି ତୋରାଣୀ ଏଗୁଡା ଟିକେ ରଖୁଥିବ ବାଟରେ, ମଝିରେ ମଝିରେ ତ କଣ ପିଇ ଦଉଥିବ ପାଣି ଫାଣି, ହେଲା? ହଉ, ଯାଅ।
କିଛି ଚାଳକ ଏଭଳି ମଧ୍ୟ ଥିଲେ ଯେଉଁମାନଙ୍କର ଗୋଡ଼ରେ ନଥିଲା ଚପଲ। ପ୍ରଚଣ୍ଡ ଖରାରେ ଫୁଙ୍ଗୁଳା ପାଦରେ ଦୂର ଦୂର ପର୍ଯ୍ୟନ୍ତ ଭିଡୁଥିଲେ ଟ୍ରଲି। ସେମାନଙ୍କର ଉତ୍ତର ବି ଥିଲା ଆଶ୍ଚର୍ଯ୍ୟକର। କହୁଥିଲେ, ଚପଲ ପିନ୍ଧିଲେ ଟ୍ରଲି ଟାଣିବାରେ ହେବ ବିଳମ୍ବ। ଯେଉଁଠି ଖରାରେ ଚପଲ ପିନ୍ଧି ଦି ପାଦ ଯିବାକୁ କଷ୍ଟ ଲାଗେ, ସେଠି ଏମାନେ କଂକ୍ରିଟ ପିଚୁ ଭଳି ରାସ୍ତାରେ ଚାଲୁଥିଲେ ଖାଲି ପାଦରେ।
ଆଚ୍ଛା ଭାଇ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଭାଇନା, ଗୋଟେ। କେତେ ବୟସ ହବ ତମକୁ?
30।
30। କି ଖରା ତମକୁ କଷ୍ଟ ଦିଏନି? ଏତେ ଖରାରେ ତମେ ଡ୍ୟୁଟି କର, ତମର ଟଲି ଟାଣ, କିଛି କଷ୍ଟ ହୁଏନି?
କାମ ନ କଲେ ହବନି।
ହବନି। ଖାଲି ପାଦ କାହିଁକି ହେଇଛ? ପାଦରେ ଚପଲ ନାହିଁ, କଣ ଅସୁବିଧା?
ଟାଣି ହବନି।
ଟାଣି ହବନି? ଏ ତାତେନି ଗୋଡ, ଏତେ ଜୋରେ ଖରା ହଉଛି?
ସଇଲା ହେଲେ ଏତିକି।
କଣ ଖାଇକି ଆସିଥିଲ ସକାଳୁ?
ଜଳଖିଆ।
ଆଉ ପୁଣି ଖରା ବେଳେ କଣ ଖାଇବ?
ଭାତ ଖାଇବି।
ଭାତ ଖାଇବ। କେତେ ପଇସା ମିଳେ ସର୍ବମୋଟ?
400-500 ଟଙ୍କା ହୁଏ।
ଘର ଚଳିଯାଏ ସେଇଥିରେ ଠିକ ସେ?
କଷ୍ଟ ମଷ୍ଟେ ଚଳେ।
ଆଚ୍ଛା, ଏ ଖରାରେ ତଥାପି ଏତେ କଷ୍ଟରେ ଟିକେ 4ଟା ବେଳେ କାମ କଲେ ହୁଅନ୍ତାନି?
ସଇଲା ସଇଲା।
ସରିଲା? ତଥାପି ତ ସମୟ ବର୍ତ୍ତମାନ 1, 2ଟା ବାଜିବ।
ସଇଲା ଏତିକି।
କଷ୍ଟ ହୁଏ ଜୋରେ?
ପିଲାବେଳେ ପାଠରେ ଲେଖା ହୋଇଥିବା କଥାଟି ଏଠି ଯେମିତି ସତ ଲାଗେ। ପାଠ ପଢ଼ିଲେ ବଡ଼ ମଣିଷ ହବୁ, ନହେଲେ ଲୁହାର ଭାର ବୋହିବୁ। କିନ୍ତୁ ବ୍ୟତିକ୍ରମ ଏଭଳି କିଛି ଟ୍ରଲି ଚାଳକ ଅଛନ୍ତି, ଯେଉଁମାନେ ଶିକ୍ଷିତ କିନ୍ତୁ ପରିସ୍ଥିତିର ଦାସ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।